ହାଏ ସାଙ୍ଗମାନେ, କ'ଣ ହେଇଛି କଥା ନେଇ ଦେଖୁଛନ୍ତି? ପୁରା ଏକଦମ ଆମ ଗୋଟେ ଚାଲିଛି ବେଙ୍ଗଲୋରର ଗୋଟେ ଏଠିକାର ଗୋଟେ ପାଖ ହେଉଛି ବନଶଙ୍କରୀ ମାର୍କେଟ ଆଗକୁ ଅଛି। ଆମେ ସେଇ ମାର୍କେଟକୁ ଯିବା ସେପଟେ। ଏଟା କିନ୍ତୁ ବିଲ୍ଡିଂ ଉପରେ ବିଲ୍ଡିଂ, ଘର ଦ୍ୱାର ସବୁ ବନା ହେଇଛି, କିନ୍ତୁ ଗଛ ପତ୍ର ଦେଖ କ'ଣ ହେଇଛି, ଗଛ ପୁରା ଭରା। ସେଟା ଗୋଟେ ଖାଲି ବିଲ୍ଡିଂ ବୋଲି କିଛି ଜଣା ପଡ଼ିଲାନି, ମାନେ ଗଛପତ୍ର ଏଠି ନାହିଁ, ସବୁ କଟା ହେଇଛି। ଥିଲା କିନ୍ତୁ ଆଗରୁ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ଇଏ ସବୁ କିଛି ନଥିଲା, ସବୁ ବନା ହେଉଥିଲା ଆସ୍ତେ ଆସ୍ତେ, କିନ୍ତୁ ଏବେ ପୁରା ପ୍ରଚୁର ହେଇଛି। ଦେଖ, ପୁରା ଗଳି ନ ଲାଗୁଛି ନା ବିଲ୍ଡିଂ ସବୁ। ଏଠି ସବୁଆଡ଼େ ପୁରା ଭରା ଜଙ୍ଗଲ ଭଳିଆ ଗଛପତ୍ର ଲଗା ହେଇଛି। ଲାଇଟ୍ ପୁରା ରାତିର ଏପଟେ ଗଲେ ଏତେ ସୁନ୍ଦର ଲାଗିବ, ମାଥା ଖରାପ। ବଢ଼ିଆ ଜାଗା। ମୁଁ ସେଥିପାଇଁ ଏଠି ସବୁବେଳେ ମୁଁ ଟିକେ କାମ ଫାମ ସରିଲା ପରେ ଟିକେ ମୁଁ ବୁଲାବୁଲି କରେ, କାହିଁକିନା ସନ୍ଧ୍ୟାବେଳର ଜାଗା ବୁଲାବୁଲି କରିବା କେତେ ସୁନ୍ଦର। ତାପରେ ଏଠି ପୁରା କିଛି ନାହିଁ, ପୁରା ସୁନସାନ, ଗୋଟେ ଗୋଟେ ଲୋକ ଯାଉଛନ୍ତି ଆଉ କିନ୍ତୁ ବେଶୀ ଲୋକ ବି ଯିବା ଆସିବା ନାହିଁ। ସବୁ ତ ଏଠି ସବୁ ତ ବଡ଼ ବଡ଼ିଆ ଲୋକ, ସେଟା ଘର ଭିତରେ ଲୋକ ତ ମୁଁ କାହିଁ ଆଜି ମୁଁ ଦେଖିତେ ପାଉନି କେତେ ଲୋକ କ'ଣ ଅଛନ୍ତି ସବୁ। କିନ୍ତୁ ଜାଗା ପୁରା ବଢ଼ିଆ, ମୌସମ ବି ଭଲ, ତାପରେ ଜାଗା ବି ପୁରା ତ ଗଛପତ୍ର ମାଳ ମାଳ, ଚାଲିବ କିଛି ଜଣାପଡ଼ିବନି, ଖରା ଫରା କିଛି ନାହିଁ। ତମେ ଯଦି 2ଟା ବେଳେ ଯଦି ଏଇଟା ବୁଲିବ ହେଲା, ଏପ୍ରିଲ ମେ ମାସର, ମାନେ କିଛି ଅସୁବିଧା ବି ନାହିଁ। ସେଟା ପଛପଟ ଲାଇଟ୍ଟା ଜଳୁଛି, ଲାଗୁଛି ସୂର୍ଯ୍ୟ କିରଣ ପଡ଼ୁଛି, ଭାବୁଛନ୍ତି। ବିଲ୍ଡିଂ ତ ବନି ଚାଲିଛି, ଏକ ସେ ବିଲ୍ଡିଂ ବନୁଛି। ମାନେ କୁହନ୍ତି କି ଏଇଟା କି ଗଛ ଏଇଟା? ଏଇଟା ଆମ ପଟରେ ଜଡ଼ା ଗଛ ନା ସେଇଟା। ଜଡ଼ା ଗଛ ସବୁ ବଡ଼ ବଡ଼ ହେଇ ସବୁ ଲାଗୁଛି ନା, ଆକ୍ଚୁଆଲି ବଡ଼ ଗଛ ଗୋଟେ। ଆଉ ବିଲ୍ଡିଂ ସବୁ ବନୁଛି, ନୂଆ ନୂଆ ସବୁ ବିଲ୍ଡିଂ। ଆଉ ଏଇଭଳିଆ ଗଛ ମାନେ ଅସଂଖ୍ୟ। ରୋଡ଼ ପାଖାପାଖି କେତେ ସୁନ୍ଦର ଲାଗୁଛି। ଯିବା, ଲୋକ ଗୋଟେ ଗୋଟେ ଅଛନ୍ତି ଭାଇ, ନାହାନ୍ତି ଏପଟେ କିଛି ନାହିଁ। ଘର ଭିତରେ ଲୋକ ତାଙ୍କର କୁଆଡ଼େ ଗଲେ କେଜାଣି, ଘର ଭିତରେ ଲୋକ ବି କେହି ଦେଖାଯାଉନାହାନ୍ତି। ଦେଖିପାରୁଛନ୍ତି ନା, ଖାଲି ଗୋଟେ ଗୋଟେ ଗାଡ଼ି ମେଞ୍ଚା ମେଞ୍ଚା, ଭିତରେ ଗୋଟେ ଗାଡ଼ି, ବାହାରେ ଗୋଟେ ଗାଡ଼ି, ଏସବୁ ଗାଡ଼ି ଖାଲି ମେଞ୍ଚା ମେଞ୍ଚା। ଏ ତ ଗୋଟେ କେହି ଲୋକ ଦେଖାଯାଉଛନ୍ତି। କେତେବେଳେ ପରେ ଗୋଟେ ଗଲା। ତାପରେ ଏଠି ବର୍ଷା ଆସିଲାଣି ଭଳି, ଆମେ ଟିକେ ଜଲ୍ଦି ଯିବା। ସତରେ ଏଠି ସବୁବେଳେ ପାଇଁ କେଣୁ କି ଥିବନି ବର୍ଷା, ସବୁଦିନ ଏଠି ବର୍ଷା ଫର୍ଷା ହୁଏ। ଆଉ ନହେଲେ କେତେବେଳେ କେମିତି ବାଇଚାନ୍ସ ଛାଡ଼ିଗଲା ଛାଡ଼ିଗଲା ଆଜି 2 ଦିନ 3 ଦିନ, ନହେଲେ ବର୍ଷା ଫାଇନାଲ୍। ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି, କି ଗୋଟେ ସଲରା ଗଛ ଲାଗୁଛି। ଦେଖନ୍ତୁ, ଏଇ ବାଟରେ ଗଲେ ବି ସ୍କୁଲ ବି ଅଛି ଏ ବାଟେ। ଗୋଟେ ସ୍କୁଲ ଗେଟ୍, ଏପଟରେ ବି ଗୋଟେ ସ୍କୁଲ। ଭାଷାରେ କ'ଣ ଲେଖିଛନ୍ତି ଶ୍ୱଶୁର ପୁଅ। ଏଟା ଗୋଟେ ସ୍କୁଲ। ଏଇ ଶଳା ଆମ୍ବ ଗଛରେ ଅଦିନରେ ଆମ୍ବ ଧରେ, ଆଉ କିଛି ଦିନ ପରେ ବଉଳ ଆସିବ। ହେଲା, ଏ ଗୋଟେ ସ୍କୁଲ ଏପଟଟା। ଭାଷା ବି ଗୋଟେ ଅଲଗା ପ୍ରକାର। ଆମେ ଟିକେ ଯାଉଛୁ ମାର୍କେଟକୁ, ଟିକେ ମାନେ ଟିକେ ବଜାରରେ ଟିକେ ବୁଲାବୁଲି କରିବା। ଭାଇର ତା ଟିଫିନ୍ ଖୋଲି ବସିଥିଲା, କେତେ ଟେନସନ୍, କ'ଣ କରିବୁ।
ଶଳା ଲୋକ ଏଠି ମୋଟେ ନାହାନ୍ତି ସିନା, ଗାଡ଼ି ଦେଖୁଛ, ଗାଡ଼ି ମେଞ୍ଚା ମେଞ୍ଚା ଖାଲି ଗାଡ଼ି ଖାଲି ପ୍ରବଳ। ଲୋକ ଗୋଟେ ଦିଟା ଲେଖା ବି ହଉନାହାନ୍ତି, ଗାଡ଼ି ଖାଲି ପ୍ରବଳ ଖାଲି ଦେଖାଯାଉଛି। ଖାଲି ଗୋଡ଼ ହାତରେ ସବୁ ଗାଡ଼ି ବାଜିଲେଣି କେତେ କ'ଣ। ଯାହା ବି ହଉ, କେତେ ସୁନ୍ଦର ଲାଗୁଛି ନା ଜାଗାଟା। ଆମର ଏଇ ମାର୍କେଟ ଆସିଲା, ଜିମ୍ ସେଣ୍ଟର ଫ୍ରଣ୍ଟ ସାଇଡ଼୍ରେ ପୁରା ଆଗର ଯେଉଁ କାଚର ଘରଟା। ଆଉ ଟିକେ ପାଖକୁ ଗଲେ ଦେଖାଯିବ। ଆଉ ଟିକେ ପାଖକୁ ଯାଏ ଗଲେ ଭଲସେ ଦେଖେଇତେ ପଡ଼ିବ। ଶଳା କେତେ ଟଙ୍କା ଡିଜାଇନ୍ ଶିଖିଛନ୍ତି, ସାଇକେଲ ଚଲାଉଛନ୍ତି। ଆଉ ଟିକେ ଏଇଠି ଦୋକାନ ଆରମ୍ଭ ହେଇଗଲା, ଏଇଠି ଦୋକାନ। ଆଗକୁ ଗଲେ ଏଇଠି ଆମର ଆସିବ ମାର୍କେଟ। ଆସିଲା। Gym centre second floor. Next level fitness ସେଇଟା। ତାପରେ ଏଣିକି ଆମର ମାର୍କେଟଟା